ଫେଲ୍ ମାରିଛି ସ୍ୱପ୍ନିଳ ପ୍ରତିଶ୍ରୁତି, ବିପଥଗାମୀ ବିକାଶ ସ୍ଲୋଗାନ। କୋଭିଡ ବିପଦ କାଳରେ ବଢ଼ିଛି ପିଲାଙ୍କ ଦୁର୍ଦ୍ଦଶା। ଦେଶରେ କୁପୋଷଣର ଶିକାର ହୋଇଛନ୍ତି 33 ଲକ୍ଷରୁ ଅଧିକ ଶିଶୁ। ଏହି ତଥ୍ୟ ପ୍ରକାଶ କରିଛି ଖୋଦ୍ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ। କୁପୋଷଣ ଶିକାର ହୋଇଥିବା ରାଜ୍ୟ ତାଲିକାର ଶୀର୍ଷରେ ରହିଛି ମହାରାଷ୍ଟ୍ର, ଦ୍ୱିତୀୟ ସ୍ଥାନରେ ବିହାର ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି ଗୁଜରାଟ। ଏହି ପିଲାଙ୍କ ମଧ୍ୟରୁ 17,76,902 ଜଣ ପିଲା ଗୁରୁତର କୁପୋଷଣ ବା ଏସ୍ଏଏମ୍ର ହୋଇଥିବା ବେଳେ 15,46,420 ଜଣ ଶିଶୁ ମଧ୍ୟମ ଧରଣ ବା ଏମ୍ଏମ୍ର କୁପୋଷଣର ଶିକାର ହୋଇଛନ୍ତି। ଦେଶର 34ଟି ରାଜ୍ୟରୁ ସଂଗୃହୀତ ରିପୋର୍ଟରେ ଦର୍ଶାଯାଇଛି, ବର୍ତ୍ତମାନ 33,23,322 ଜଣ ଶିଶୁ କୁପୋଷଣର ଶିକାର ହୋଇଛନ୍ତି। ନଭେମ୍ବର 2020ରୁ 2021 ଅକ୍ଟୋବର 14 ମଧ୍ୟରେ କୁପୋଷଣର ଶିକାର ପିଲାଙ୍କ ସଂଖ୍ୟା 91% ବୃଦ୍ଧି ପାଇଛି। କୁପୋଷଣ କାରଣରୁ ଦେଶରେ ଶିଶୁ ରୋଗ ଓ ଶିଶୁ ମୃତ୍ୟୁହାର ମଧ୍ୟ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 6,16,772 ଏବଂ ବିହାରରେ 4,75,824 ଜଣ ଶିଶୁ କୁପୋଷଣର ଶିକାର ହୋଇଛନ୍ତି। ସେପଟେ ଗୁଜୁରାଟରେ 3,20,465 ଜଣ ଶିଶୁ କୁପୋଷଣର ଶିକାର ହୋଇ ଜୀବନ ସହ ସଂଘର୍ଷ କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରୁ 1,55,000 ଶିଶୁ ଅତି ଗୁରୁତର ଅବସ୍ଥାରେ କାଳ କାଟୁଛନ୍ତି। ଶିଶୁ ଅଧିକାର ଓ ଆପଣ ବା କ୍ରାଏ ସଂଗଠନର ସିଇଓ ପୂଜା ମାରୁଆହା କହିଛନ୍ତି, କୋଭିଡ ଯୋଗୁଁ ପ୍ରାୟ ସମସ୍ତ ବର୍ଗର ଶିଶୁ ନାହିଁ ନଥିବା ଅବସ୍ଥାର ଶିକାର ହୋଇଛନ୍ତି। ବିଭିନ୍ନ ରାଜ୍ୟରେ ଚାଲିଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା ବା ଆଇସିଡିଏସ୍ କୋଭିଡ ଯୋଗୁଁ ବାଧାପ୍ରାପ୍ତ ହୋଇଥିବା କାରଣରୁ ଏହି ସମସ୍ୟା ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି।